ଦୁଃଖ ସମୟରେ ସମସ୍ତଙ୍କ ପାଖରେ ବନ୍ଧୁ ଭଳି ପହଞ୍ଚିଯାଏ ସହିଦ ଭଗତ ସେନା ପରିବାର। ଜୀବନ କାଳ ମଧ୍ୟରେ ଉପାର୍ଜନ କରିଥିବା ସମ୍ପତ୍ତି ଗୋଟିଏ ଖେଳ ମଧ୍ୟରେ ଆଖି ସମ୍ମୁଖରେ ଜଳିପୋଡ଼ି ପାଉଁଶ ହୋଇଯିବାଟା ବହୁତ କଷ୍ଟଦାୟକ। ଏପରି ଏକ ଦୁଃଖଦ ଘଟଣା ଘଟିଯାଇଛି ଭଦ୍ରକ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସାବରଙ୍ଗ ପଞ୍ଚାୟତ ଆଟଗ୍ରାମ ନାଥ ସାହିରେ। ସୂର୍ଯ୍ୟମଣି ନାଥଙ୍କ ଘର ପୋଡ଼ି ନଷ୍ଟ ହୋଇଯାଇଥିବା ଖବର ସମସ୍ତଙ୍କୁ ଚକିତ କରିଦେଇଛି। ସହିଦ ଭଗତ ସେନା ପରିବାର ନିକଟରେ ପହଞ୍ଚିବା ପରେ ତୁରନ୍ତ ଭଗତ ସେନାର ଆବାହକ ତଥା ଭଦ୍ରକର ନବନିର୍ବାଚିତ ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ର ଅରଫ ସହିଦ ଭଗତ ସେନା ସଂଗଠନର ଅନେକ ଯୁବ ସଦସ୍ୟ ଭକ୍ତ ସ୍ଥାନରେ ପହଞ୍ଚି ଅସହାୟ ପରିବାରକୁ ଚଳିବା ପାଇଁ ପାଲ, ଶୁଖିଲା ଖାଦ୍ୟ ସହିତ ଅନ୍ୟ କିଛି ଜିନିଷପତ୍ର ଦେଇଥିଲେ। ସହିଦ ଭଗତ ସେନାର ଏହିଭଳି କାର୍ଯ୍ୟ ଦେଖି ପୀଡ଼ିତା ପରିବାର ସଦସ୍ୟମାନଙ୍କ ସହିତ ଗ୍ରାମବାସୀମାନେ ସହିଦ ଭଗତ ସେନାର କାର୍ଯ୍ୟକର୍ତ୍ତାମାନଙ୍କ ସହିତ ସହିଦ ଭଗତ ସେନାର ଆବାହକ ତଥା ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ର ଅରଫ ଚନ୍ଦୁ ନନାଙ୍କୁ ବହୁତ ପ୍ରଶଂସା କରିଥିବାର ଦେଖିବାକୁ ମିଳିଛି।
ହାତ ଫାତ ବିନ୍ଧି କଣ ହଉଛି ଦୌଡ଼ିକି କୋଉ ରଖି
ସାର୍, ବାପଠାରୁ ସେପାରେଟ୍ ସାର୍। ବାପାଙ୍କର ସବୁ ପ୍ରଧାନମନ୍ତ୍ରୀ ଆବାସ ହେଇଛି, ବାପଠାରୁ ସେପାରେଟ୍।
ନା, ବାପାଙ୍କ ନାଁରେ ପା ଅଛି।
ହେଲେ ବି ସେପାରେଟ୍।
ହଁ ବାପା।
ସେପାରେଟ୍ ଥିଲେ କଣ ହବ?
ସମ୍ପତ୍ତି କାହାର ଅଛି?
ସମ୍ପତ୍ତି ତାଙ୍କର ତ ଘରଟି ସମ୍ପତ୍ତି, ଜଳ ଜମି ଫଳ ଜମି କିଛି ନାହିଁ।
ନା, ମୁଁ ଟିକେ ଶୁଣନ୍ତୁ,
ଜଳ ଜମି କିଛି ନାହିଁ।
ଘର ବାଡ଼ି ବାପାଙ୍କର।
ବାପା ନା।